ମୋ ନାଁ ହେଉଛି ଦେବାନନ୍ଦ ମହାପାତ୍ର, ମାନ୍ୟବର ବିରୋଧୀ ଦଳ ନେତାଙ୍କର ପ୍ରତିନିଧି। ମୋର ପାର୍ଶ୍ୱରେ ବସିଛନ୍ତି ଶେରଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ। ମୋ ବାମ ପାର୍ଶ୍ୱରେ ବସିଛନ୍ତି ମାନ୍ୟବର ବିରୋଧୀ ଦଳ ନେତାଙ୍କର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ପ୍ରତିନିଧି ଶ୍ରୀ ପ୍ୟାରୀମୋହନ ପାଢ଼ୀ। ତାଙ୍କ ପାର୍ଶ୍ୱରେ ବସିଛନ୍ତି ଶେରଗଡ଼ ବ୍ଲକର ମାନ୍ୟବର ବିରୋଧୀ ଦଳ ନେତାଙ୍କର ପ୍ରତିନିଧି ଶ୍ରୀ ଦିଗମ୍ବର ନାୟକ। ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଏକ ଶାନ୍ତପ୍ରିୟ ନିର୍ବାଚନ ମଣ୍ଡଳୀ ଭାବରେ ସାରା ଦେଶକୁ ଦିଗ୍ଦର୍ଶନ ଦେଉଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ସାରା ଓଡ଼ିଶାରେ ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ଆପଣମାନଙ୍କର ମାଧ୍ୟମରେ ସଦାବେଳେ ଦେଖୁଛନ୍ତି କିପରି ଆଇନ ଶୃଙ୍ଖଳା ଏତେ ଚରମ ସୀମାରେ ବିପର୍ଯ୍ୟସ୍ତ ହୋଇଯାଇଛି, ଚରମ ସୀମାରେ ପହଞ୍ଚିଗଲାଣି। ତତ୍ସଙ୍ଗେ ସଙ୍ଗେ ଶାନ୍ତିପ୍ରିୟ ହିଞ୍ଜିଳି ବିଧାନସଭା ତାହିଁରେ ମଧ୍ୟ ବାଦ ପଡ଼ୁନି। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ। ବିଗତ 10/3/2026 ମସିହାରେ ଆମର ସେଠିକାର ଲୋକପ୍ରିୟ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ସେ ବ୍ଲକରେ କାର୍ଯ୍ୟରତ ଥିବା ସମୟରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଫୋନରେ ଧମକ ଦେଲେ। ସେ ଭାଷା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିପାରୁନି, ଯେହେତୁ ଆମେ ସଭ୍ୟ ସମାଜରେ ଅଛୁ। ଆମର ସୁପ୍ରିମୋ ମଧ୍ୟ ଗୋଟେ ଅତି ସଭ୍ୟ ଲୋକ। ସେ ଭାଷା ଆମେ ଏଇଠି ପ୍ରୟୋଗ ଆପଣଙ୍କ ପାଖରେ କରିପାରୁନୁ, ଉପସ୍ଥାପନ କରିପାରୁନୁ। ଆଙ୍କୁ ସେ ଭାଷାରେ ଫୋନରେ ଧମକ ଦେଲେ ଏବଂ କହିଲେ, ଏବେ ବର୍ତ୍ତମାନ ତୁମ ଅଫିସ ଯାଉଛୁ ଆମେ, ତୁମକୁ ଆମେ ନିଶ୍ଚିତ ଭାବରେ ହତ୍ୟା କରିବୁ। ଏହିପରି ଧମକ ଦେଲା ପରେ ଆମର ଅଧ୍ୟକ୍ଷ ମହୋଦୟ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଲେ। ପୋଲିସ ଥାନାଠୁ ବ୍ଲକ ଅଫିସ ମୋଟେ 2 କିଲୋମିଟର, ଅତି ବେଶୀ ହେଲେ ପୋଲିସକି 5 ମିନିଟ୍ ମଧ୍ୟ ସମୟ ଲାଗିବ ନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାନି। ସେ ଗୁଣ୍ଡାମାନେ ସବୁ ଆସିଲେ। ଆସିକରି ଏଇ ଭଦ୍ର ବ୍ୟକ୍ତି ଅଧ୍ୟକ୍ଷଙ୍କୁ କଲର ଧରିକି ବାଡ଼େଇବା ସହିତ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କଲେ। ତାଙ୍କୁ ଜବରଦସ୍ତ ଚେମ୍ବରରୁ ବାହାର କରିକିରି ବାହାରକୁ ଆଣିଲେ। ଏପରି ମାରଣାତ୍ମକ ଆକ୍ରମଣ କଲେ, ସଂଜ୍ଞାହୀନ ଅବସ୍ଥାରେ ପଡ଼ିଗଲା। ଆପଣମାନେ ଦେଖିବେ ଯଦି ଫଟୋ, ଭଗବାନ କିନି ବଡ଼ ଲୋକ ଆମେ ଯେଉଁ କହୁଛନ୍ତି, ଭଗବାନ ଯଦି ଚାହିଁବେ ମଣିଷକୁ ବଞ୍ଚେଇ ପାରିବେ, ନହେଲେ ଯେଉଁ ଅବସ୍ଥାରେ ହେଇଥିଲା ମୃତ୍ୟୁର ମଧ୍ୟ କିଛି ନଥିଲା, ମୃତ୍ୟୁ ମଧ୍ୟ ତାଙ୍କ ପାଖରେ ଥିଲା। ଏଇ ଫଟୋ ମୁଁ ଆପଣମାନଙ୍କୁ ଉପସ୍ଥାପନ କରୁଛି, କେଉଁ ଅବସ୍ଥାରେ ସିଏ ଦେଖନ୍ତୁ। ଏପରି ଆକ୍ରମଣ ସଭ୍ୟ ସମାଜରେ ଦେଖାଯାଏନି। ତାପରେ ସାଙ୍ଗେ ସାଙ୍ଗେ ସେଠିକାର କିଛି ଲୋକ ସମସ୍ତେ ଆସିଲେ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆ। ହସ୍ପିଟାଲରେ ପହଞ୍ଚିଲା ପରେ ସ୍ଥାନୀୟ ହସ୍ପିଟାଲରେ ପୋଲିସ ଆସିଲେ। ଯଦି ପୂର୍ବରୁ ପୋଲିସ ଆସିଥାନ୍ତା, ଏ ଘଟଣା ଘଟିନଥାନ୍ତା। ତାପରେ ତାଙ୍କୁ MKCG ନିଆହେଲା। MKCGରେ ମଧ୍ୟ ହେଲାନି, ଭୁବନେଶ୍ୱର ତତ୍କ୍ଷଣାତ ଅଣାହେଲା। ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ଏ ଉପରେ ନେଇ ଦୁଃଖ ପ୍ରକାଶ କରିବା ସହିତ ଯେତେବେଳେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ, ପୋଲିସ ଟିକେ ସଜାଗ ହେଇରି ଗୋଟିଏ ବ୍ୟକ୍ତିକୁ ସେଦିନ ରାତିରେ ଆରେଷ୍ଟ କଲା। ସିଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ ତାକୁ ଆରେଷ୍ଟ କରା। କେବେ ଏଇ ଘଟଣା ଘଟିନଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଗଠନ କରିଛି, କିନ୍ତୁ କୌଣସି ମଧ୍ୟ କେବେ ବି ବିଜୁ ଜନତା ଦଳର କେଉଁ ଲୋକ କ'ଣ କରିଥିଲେ ମଧ୍ୟ କେବେ ବି ଏପରି ଅଭାବନୀୟ ଭାବରେ କୌଣସି କାର୍ଯ୍ୟାଳୟ ଆରେଷ୍ଟ କରାଯାଇନଥିଲା। ତାପରେ ସେ ଗୋଟେ ଜନପ୍ରିୟ ଅଧ୍ୟକ୍ଷ, ଭଲ ଲୋକଙ୍କର ସେବା କରୁଛନ୍ତି। ତା ପରଦିନ କିଛି ନୁହଁ, କୌଣସି ଆମେ ମଧ୍ୟ ନାହିଁ, ଜନସାଧାରଣ ଥାନା ଘେରାଉ କଲେ। ସେଠି SDPO ଆସିଲେ। SDPO କହିଲେ 7 ଦିନ ଭିତରେ ଆମେ ସେମାନଙ୍କୁ ଆରେଷ୍ଟ କରିବୁ, ପ୍ରତିଶ୍ରୁତି ଦେଲେ। ଆମର ନେତା, ମାନ୍ୟବର ବିରୋଧୀ ଦଳ ନେତା ଭୁବନେଶ୍ୱର ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ଯାଇ ଦେଖିଲେ ଏବଂ ବାଇଟ୍ ମଧ୍ୟ ଦେଲେ। ଆ ଉପରେ ନେଇକିରି ସେତେବେଳେ ଚାଲିଥିବା ବିଧାନସଭା ଉପରେ ପ୍ରଶ୍ନ ମଧ୍ୟ ଉଠିଛି। ଜଣେ ନାହିଁ, ମାନ୍ୟବର 3-4 ଜଣ ନେତାମାନେ ମଧ୍ୟ ପ୍ରଶ୍ନ ବିଧାୟକମାନେ ଉଠାଉଛନ୍ତି, ବିଶେଷ କରି ମଧ୍ୟ କଂଗ୍ରେସର ମଧ୍ୟ ସେମାନେ ମଧ୍ୟ ଉଠେଇଛନ୍ତି। ଯଦି ମାନ୍ୟର ବିରୋଧୀ ଦଳ ନେତାଙ୍କର ଅଞ୍ଚଳ ଯଦି ଏସବୁ ଯାକ ଯଦି ଲ ଆଣ୍ଡ ଅର୍ଡ଼ର ଅବସ୍ଥା ସେଠି ଅସମ୍ଭାଳ, ତାହେଲେ ବଞ୍ଚିବା କିପରି ଆମେ? ସରକାର ଆସୁଛି, ସରକାର ଯାଉଛି, ପରିବର୍ତ୍ତନ କିଛି ଅସୁବିଧା ନାହିଁ। କିନ୍ତୁ ଏ ଯେଉଁ ସରକାର, ଏ ସରକାରର କର୍ମୀମାନେ, ନେତାମାନେ ଏତେ ରକ୍ତ ପିପାସୁ ହେଇଛନ୍ତି, ଇଏ ଗୋଟେ କଳ୍ପନାଗାର। ବିହାରଠୁ ମଧ୍ୟ ବଳିଗଲାଣି। ଆମେ କେବେ ପଢ଼ୁଥିଲୁ ବିହାର ବୋଲି। ତା ବାଦେ ଆମର ମାନ୍ୟବର ନେତା, ବିରୋଧୀ ଦଳ ନେତା ଆମକୁ ନିର୍ଦ୍ଦେଶ ଦେଲା ପରେ ଆମେ ଗଲୁ, ଏସ୍ପିଙ୍କୁ ମଧ୍ୟ ଭେଟିଲୁ। ଏସ୍ପିଙ୍କୁ ଭେଟିଲା ପରେ ଏସ୍ପି ମହୋଦୟ ଦେଖନ୍ତୁ, ଏସ୍ପିଙ୍କର ମଧ୍ୟ କଥା ଶୁଣୁନାହାନ୍ତି କେମିତି ଆଜିକାର ଅଫିସର। ଏସ୍ପି ମହୋଦୟ ଏସ୍ଡିପିଓକୁ ଆଇଆଇସି କହିଲେ ତୁରନ୍ତ ସେମାନଙ୍କୁ ଏକ ଜଣ ଆରେଷ୍ଟ କରିକିରି, 5 ତାରିଖ ଦିନ ଆମେ ଭେଟିଥିଲୁ, 13 ତାରିଖ ଭିତରେ ତୁମେ ତୁରନ୍ତ ଆରେଷ୍ଟ କର ସେମାନଙ୍କୁ। ଏସ୍ପିର କଥା ମଧ୍ୟ ତାଙ୍କେ ଶୁଣିଲେନି। ମାନ୍ୟବର ବିରୋଧୀ ଦଳ ନେତା ଏସ୍ପି ମଧ୍ୟ ଚିଠି ମଧ୍ୟ ଲେଖିଲେ, ସେ ମଧ୍ୟ ନାହିଁ। ଏ ସରକାର କେନି କୁମ୍ଭକର୍ଣ୍ଣ ଅବସ୍ଥାରେ ତାଙ୍କ ଲୋକମାନଙ୍କୁ ରଖିଛି ଦେଖନ୍ତୁ। ଆଜି ଏ ମଧ୍ୟରେ 25 ତାରିଖ ଦିନ ଆମେ ଆଇଜିଙ୍କୁ ମଧ୍ୟ ସାକ୍ଷାତ କଲୁ। ସେମାନେ ଆରାମରେ ଘିରି ଘିରି ବୁଲୁଛନ୍ତି ଆରାମରେ। ଏଇଟା ଆପଣ ଜାଣିପାରୁଥିବେ କେଉଁ ଦଳର ମିଟିଂ ହେଉଛି, ଆସାମୀ ବସିଛି। ଥାନାଠୁ ମୋର 3 କିଲୋମିଟର ଅଣ୍ଡ୍ରା ସିଂ ଗାଁରେ ନାଟ ହେଉଛି, ଆତତାୟୀମାନେ ଯାଉଛନ୍ତି, ଉଦ୍ଘାଟନ କରୁଛନ୍ତି। ଏ ସରକାର ଲୀଳା ଦେଖନ୍ତୁ। ଆଇଜି ସାର୍ଙ୍କୁ ମଧ୍ୟ ଭେଟିଲୁ 25, ଆଜି କେତେ ତାରିଖ ହେଲା? ଆଜି ହେଲା 30, କିଛି ନୋ ରିଆକ୍ସନ୍। ବାଧ୍ୟ ହେଇକିରି ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯାଇ ଡିଜିଙ୍କୁ ଭେଟିଲୁ ଏବଂ ସ୍ମାରକପତ୍ର ମଧ୍ୟ ଆମର ଦେଲୁ ଡିଜିଙ୍କୁ, ତୁରନ୍ତ ଆପରେ ପଦକ୍ଷେପ ନିଅନ୍ତୁ। ଇଏ ହେଉଛି ଆଜିକାର ସ୍ଥିତି। ଯେତେ ଦିନ ପର୍ଯ୍ୟନ୍ତ ଏ ଭସ୍ମାସୁର ସରକାର ରହିବ, ଜନସାଧାରଣ ସୁରକ୍ଷିତ ନୁହନ୍ତି। ଆମେ ତ ସୁରକ୍ଷିତ ନୁହଁ, ଜନସାଧାରଣ ଅବସ୍ଥା କ'ଣ ହେବ? ତେଣୁ ଆଜି ଆପଣମାନଙ୍କ ପ୍ରେସ୍ ମାଧ୍ୟମରେ ଆମେ ଜଣାଉଛୁ, ଆପଣମାନେ ମଧ୍ୟ କରନ୍ତୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ। ମାନ୍ୟବର ବିରୋଧୀ ଦଳ ନେତାଙ୍କର ଏରିଆରେ ଯଦି ଏ ଅବସ୍ଥା ହେଉଛି, ତାହେଲେ ଜନସାଧାରଣ କିପରି ଶାନ୍ତି ରହେ? ଆମେ ଚାହୁଁଛୁ ଶାନ୍ତି ପୁନର୍ବାର। ଯେମିତି ହିଞ୍ଜିଳି ଏକ ଶାନ୍ତିପ୍ରିୟ ବିଧାନସଭା ଥିଲା, ସେ ଶାନ୍ତିପ୍ରିୟ ଆସୁ। ଏ ହେଉଛି ଆମର ଆଜି ଉଦ୍ବେଗ ଯେଉଁ ଆମେ କରୁଛୁ, ଆପଣଙ୍କ ମାଧ୍ୟମରେ କହୁଛୁ। ଏ ହେଉଛି ଆମର ଦାବି। ଆଜି ଡିଜିଙ୍କୁ ଭେଟିଛୁ, ଦେଖାଯାଉ ଡିଜି କେତେ ଦୂର ପର୍ଯ୍ୟନ୍ତ ତାପରେ ପଦକ୍ଷେପ ନେବି ବୋଲି ଆସୁରାନ୍ସ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି। ସରକାର ଯେତେବେଳେ ଆସାମୀମାନଙ୍କୁ, କ୍ରିମିନାଲମାନଙ୍କୁ ଘଣ୍ଟ ଗୋଡ଼ାଇ ନିଜର କୋଳରେ ବସେଇବେ, କ'ଣ ଆଶା ରଖାଯାଇପାରିବ? ଧନ୍ୟବାଦ।